ବାତ ରୋଗରେ କେଉଁ ତେଲ ମାଲିସ କଲେ ଶୀଘ୍ର ଭଲ ହୋଇଯାଏ? Option A. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଶ୍ନ, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ କୁକୁଡ଼ା ପାଳିବାକୁ ଭଲ ପାଆନ୍ତି? ଅପସନ୍ ଏ ଜାପାନ, ବି ଆମେରିକା, ସି ଚୀନ, ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତରଟି ବି ଆମେରିକା। ଆମେରିକା ଦେଶର ଲୋକମାନେ ସବୁଠାରୁ ଅଧିକ କୁକୁଡ଼ା ପାଳିବାକୁ ଭଲ ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲାଲ କିଲାକୁ ତିଆରି କରିବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 8, ବି 12, ସି 14, ଡି 10। ଏହାର ସଠିକ୍ ଉତ୍ତରଟି ଡି 10 ବର୍ଷ। ଲାଲକିଲ୍ଲାକୁ ତିଆରି କରିବା ପାଇଁ 10 ବର୍ଷ ସମୟ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକମାନେ ପଇସା ଦେଇ ନିଜ ବଦଳରେ ଅନ୍ୟକୁ ଜେଲ୍ ପଠାଇ ପାରନ୍ତି? ଅପସନ୍ ଏ ଆମେରିକା, ବି ଭାରତ, ସି ଚୀନ, ଡି ଜାପାନ। ଏହାର ସଠିକ୍ ଉତ୍ତରଟି ସି ଚୀନ। ଚୀନ ଦେଶରେ ଲୋକମାନେ ପଇସା ଦେଇ ନିଜ ବଦଳରେ ଅନ୍ୟକୁ ଜେଲ୍ ପଠାଇ ପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଉଚ୍ଚରେ ଉଡ଼ୁଥିବା ପକ୍ଷୀର ନାମ କ'ଣ? ଅପସନ୍ ଏ ଚିଲ, ବି ଧଳା ସାରସ, ସି ଶାଗୁଣା, ଡି ବାଦୁଡ଼ି। ସଠିକ୍ ଉତ୍ତରଟି ବି ଧଳା ସାରସ। ସବୁଠାରୁ ଉଚ୍ଚରେ ଉଡ଼ୁଥିବା ପକ୍ଷୀର ନାମ ଧଳା ସାରସ। ଆଜିର ଅନ୍ତିମ ପ୍ରଶ୍ନ, ବାତ ରୋଗରେ କେଉଁ ତେଲ ମାଲିସ କଲେ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ବାଦାମ ତେଲ, ବି ରାଶି ତେଲ, ସି ସୋରିଷ ତେଲ, ଡି ଜଡ଼ା ତେଲ। ଏହାର ସଠିକ୍ ଉତ୍ତରଟି ଡି ଜଡ଼ା ତେଲ। ବାତ ରୋଗରେ ଜଡ଼ା ତେଲ ମାଲିସ କଲେ ଶୀଘ୍ର ଭଲ ହୋଇଯାଏ।